ଜାଗାର ନାଁ ହେଉଛି ନନ୍ଦ ଚୌକ। ଏ ସେକେଣ୍ଡ ଗେଟ୍। ଏବେ ଆମେ ଆସିଲୁ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ସେଇଠୁ ଆସିଲୁ, ସେଇଠି ଏବେ ଯାଉଛୁ। ଏବେ ପହଞ୍ଚିଲୁ ମଥୁରାରେ। ଜଷ୍ଟ ବସରେ ଆସିକି ପଳେଇ ଆସିଛୁ। ଏବେ ରୁମ୍ରେ ପଳେଇ ଆସିଛୁ ରୁମ୍କୁ। ରୁମ୍ଟା ଦେଖେଇ ଦେଉଛି ଟିକେ, ଏମିତି ରୁମ୍ କ'ଣ ଅଛି। ସେକେଣ୍ଡ ଫ୍ଲୋର୍ଟା ଅଛି ରୁମ୍ଟା, ଏଣ୍ଟ୍ରାନ୍ସ ସେଇଟା ଅଛି। ରୁମ୍ ଏଇଟା ଅଛି ଆମର ରୁମ୍ଟା। ହଁ, ନର୍ମାଲ ରୁମ୍ଟା। ତୁ ଚାଲ ଚାଲ। ଜଷ୍ଟ ରୋଡ଼ ପାଖରେ ଅଛି ରୁମ୍। ଏବେ ଜଷ୍ଟ ଫ୍ରେଶ୍ ହେଇକି ବାହାରି ଆଇଲୁ। ଆମେ ଏବେ ଯାଉଛୁ ଗୋକୁଳ। ଗୋକୁଳ ଯାଉଛୁ। ସେଇଠି ତାଙ୍କ କହିବା କଥା ନା ମଥୁରାରେ ଯାଉଛି ନା ବୃନ୍ଦାବନରେ ଯାଉଛି, ସେଇଟା ତ ଅଲଗା ସାଇଡ଼୍ ପଡ଼ୁଛି। ମାନେ ମଥୁରାରୁ ସେଇଟା 10-11 କିଲୋମିଟର ପଡ଼ୁଛି। ସେମାନେ 15 କିଲୋମିଟର କହୁଛି, ଗୁଗୁଲରେ ତ 10 କିଲୋମିଟର ଦେଖାଉଛି। ଯାଉଛୁ ସେଇଠି, ସେଠି ବୁଲି ଆସ, ମାନେ ସେଠି ସବୁ ମନ୍ଦିର ଅଛି ପାଖାପାଖି ତାଙ୍କ। ନା, ଜନ୍ମସ୍ଥାନ ତ ଏଇ ପାଖରେ ଅଛି, ବଟ୍ ସେଠି ସବୁ ପାଖାପାଖି ତାଙ୍କ କହିବା କଥା ଚାରି ପାଞ୍ଚଟା ମନ୍ଦିର ଅଛି। ସେଠି ସବୁ ବୁଲାବୁଲି କରିକି ଆସିଲା ପରେ ସେଠି ଶ୍ରୀକୃଷ୍ଣଙ୍କର ଜନ୍ମ ସ୍ଥାନ ଯେଉଁଟା ମାନେ ମନ୍ଦିର ଅଛି, ସେଇଟା 8ଟା 8:30 ଯାଏଁ ଖୋଲା ଅଛି ରାତିରେ। ଯଦି ହେଲା ତ ଆଜି ଦେଖି ହେବ, ନହେଲେ କାଲି ମର୍ଣ୍ଣିଂରେ ସେ ଦେଖେଇବେ। ତାପରେ ନେକ୍ସଟ ପ୍ଲାନ୍ କ'ଣ କରିବା ଦେଖିବା। ଆଉ ଏବେ ଫାଷ୍ଟ ଆମେ ଯାଉଛୁ ତ ରାସ୍ତାରେ। ଆଉ ଏଇଟା ଆଙ୍କର ରୋଡ଼ର ସବୁ। ୟୁପିର ପପୁଲେସନ୍ ଅଧିକ ତ ତାକୁ ତ ଦେଖିବ ଯାହା ବିହାର ୟୁପିଟା ଅଛି ଆଉ। ବଡ଼ ଆମର ଯେଉଁ କଟକରେ ଥିଲା କ'ଣ ଏଇଟା? ଆଁ? କଟକରେ ଆନିଗଡ଼। ଏଇଟା ହେଉଛି ଭଗବାନଙ୍କର ମେନ୍ ପଏଣ୍ଟ। ଜନ୍ମ ହେଲା ବେଳେ ଏଇଠି ହିଁ ପାର ହେଇଥିଲେ। ତାକୁ ନେଇକି ଯାଇଥିଲେ। ମାନେ ଏଇ ଗୋକୁଳକୁ ତ, ଏଇ ଗୋକୁଳ ଧାମକୁ ଯାଇଥିଲେ। ହଁ। ପୁରା ରିନୋଭେସନ୍ ହେଇଛି ସବୁ ଜାଗା। ଏଇ ଗୋକୁଳ। ଜାଗାର ନାଁ ହେଉଛି ନନ୍ଦ ଚୌକ। ଏ ସେକେଣ୍ଡ ଗେଟ୍। ଜି, ଏ ଗଳିର ନାଁ କୁଞ୍ଜି ଗଳି। ଆଚ୍ଛା। ଏଇଟା ଗଳି, ସେକେଣ୍ଡ ଗଳି ନାଁ ହେଉଛି ଦାନ ଗଳି। ये तीसरा गेट है।
तीसरा गेट।
हाँ। ये गेट का नाम?
गोकुल चंद्रमा जी का।
गोकुल चंद्र। 3 नंबर का।
रंगीली गली।
अच्छा।
रंगीली गली है ना?
रंगीली गली।
हाँ। ये गौशाला।
ये गौशाला, हाँ।
जाओ, गाय माता का दर्शन करिए, जाओ, दोनों भाई जाओ, जाओ जाओ, चप्पल पहन के जाओ, जाओ, देखिए, जाओ।
ये गौशाला।
ସବୁ ଖାଇବା ତାଙ୍କର ଥୁଆ ହେଇଛି, ଖାଉଛନ୍ତି ବସନ୍ତି। ଲଗା ହେଇଛି। ଏଇ ଗୋଟେ ଜାଗା ତାଙ୍କର ଆଲାଉ ଅଛି ଭିତରେ, ଯୋଉଠିକି ଏଇଠି ଆମେ ଭିଡ଼ିଓ ବନେଇ ପାରିବୁ କି ଫଟୋ କରିପାରିବୁ। ଏଇଟା ଆମର ସେଇ କଦମ୍ବ ଗଛ, ମାନେ ଏଇଟା ସେଇ ଗୋଟେ ପର୍ଟିକୁଲାର ଜାଗାରେ ହୁଏ ଏଇଟା, ମାନେ ପୁଣି ଆଉ ଥରେ
ବର୍ଷକୁ ଥରେ କଦମ୍ବ ଗଛ ମାନେ ମାନେ
10 ତାର ଲାଇଫ ସ୍ପାନ୍ ପରେ ପୁଣି ନେକ୍ସଟ ଯୋଉଟା ହୁଏ, ଏଇ ପର୍ଟିକୁଲାର ଏଇ ଜାଗାରେ ହୁଏ। ଆଉ ସେ ଯୋଉ ପୋଖରୀଟା, ସେ ପୋଖରୀଟା ଥିଲା ଏଇ ଯୋଉ ଶ୍ରୀକୃଷ୍ଣ ଏଇଠି ଇଏ କରୁଥିଲେ, ଆଉ ସେ ପୋଖରୀଟା ବି ଏଇଠି ଅଛି। ଜଷ୍ଟ ଭିତରେ ଦେଖାଉଛି ସେ ପୋଖରୀଟା ଏଇଟା।
ମୋ କାର୍ଡଟା ହଜିଗଲା, ମୋ କାର୍ଡଟା ହଜିଗଲା।
ସେ ଗୋକୁଳ ଧାମରୁ ପଳେଇ ଆଇଲୁ। ଭିଡ଼ିଓ ଭଲସେ ମାନେ ବନେଇ ହେଉନି, ମାନେ ଡିଟେଲ୍ସ ବନେଇ ହେଉନି, ଯେତିକି ବନେଇ ହେଉଛି ଯେଉଁ ହିସାବରେ ଆମେ ବନେଇ ଦେଉଛୁ। ତା ବାଦେ ଏବେ ଆମେ ଆସିଲୁ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ସେଇଠୁ ଆସିଲୁ, ସେଇଠି ଏବେ ଯାଉଛୁ। ସେଠି ଭିଡ଼ିଓ ବି ବନେଇ ହେବନି, ଜଷ୍ଟ ଯେତିକି ବନେଇ ହେବ ମୁଁ ସେତିକି ବନେଇକି ଆପଣଙ୍କୁ ଦେଖାଉଛି। ଆଗକୁ ଏଇଟା ଏବେ ଯାଉଛୁ ସେ ପାଖକୁ। ଏବେ ଏଇଟା ମନ୍ଦିର। କନଷ୍ଟ୍ରକ୍ସନ୍ ଚାଲିଛି ମେ ବି। ତା ମନ୍ଦିର ରୋଡ଼ଟା ଏଇଟା। ସେ କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଗଳି ଗୋଟେ ରାସ୍ତା ଅଛି। ମେନ୍ ରୋଡ଼ଟା ଏଇଟା ତାର ମନ୍ଦିରକୁ ଯିବା ପାଇଁ। ଏଇଟା ମନ୍ଦିର।
एंट्री इधर से होता है ना? बहुत लंबा लाइन हो गया। फोन फोन निकाला କରୁଛନ୍ତି। ଫୋନଟା ବନ୍ଦ କର।
ସେ କହିଲା ଫୋନ୍। ତାର ମେନ୍ ଗେଟ୍, ଶ୍ରୀକୃଷ୍ଣ ଜନ୍ମସ୍ଥାନ। ଏବେ ଆମେ ଯାଇପାରିଲୁନୁ, 8:30ରେ ବନ୍ଦ ହେବ, ଏବେ 8ଟା ହେଇଗଲାଣି। ଫାଷ୍ଟ ଆମକୁ ମୋବାଇଲ ରଖିବାକୁ ପଡ଼ିବ ନା ଲକର୍ ରୁମ୍ରେ, ତ ସେଥିପାଇଁ ଆମେ ଯାଇପାରିଲୁନୁ। ମୋବାଇଲ ଲକର୍ ରୁମ୍ ବହୁତ ଭିଡ଼ ଅଛି, ଆମେ ସକାଳୁ ଉଠିକି ଜଲ୍ଦି ଆସିବାକୁ ପଡ଼ିବ। ସେଇ ହିସାବରେ ଆମେ ଏବେ ପଳାଉଛୁ। ତାହେଲେ ପୁରା ମଉସା ଆସେ, ମଉସା ତାଙ୍କର ଲେଟ୍ ହେବ, ସେଥିପାଇଁ ସେ କହିଲେ ଜଲ୍ଦି ପଳେଇ ଆସ। ଏବେ ପଳେଇବା, ସକାଳୁ ସକାଳୁ ଆସିବୁ ଆଉ ଯାଉଛୁ। ଆଉ ସକାଳୁ ଆସିଲେ ଦେଖିବା ଭିଡ଼ିଓରେ, ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ବନେଇବା। ମାର୍କେଟ ଲାଗିଛି ପୁରା ଏଠି। ରୁମ୍ ପଳେଇ ଆସିଛୁ ଏବେ, ଜଷ୍ଟ ଆମର ଖାଇବା ନେଇ ଆସିଛୁ। ଭାତ, ଏଇଟା ଡାଲ ଫ୍ରାଏ ଆଉ
ଡାଲ ମଖନି।
ଡାଲ ମଖନି, ଏଇଟା ଆଳୁ କ'ଣ?
ଆଳୁ ଜିରା।
ଆଳୁ ଜିରା ଆଉ କ'ଣ ରୁଟି ଏଗୁଡ଼ା ନେଇ ଆସୁ, ଖାଇଦେଉଛୁ ଏବେ। ଖାଇଦେଇକି ଶୋଇପଡ଼ିବୁ, ପୁଣି କାଲି ସକାଳୁ ସକାଳୁ ଯିବାର ଅଛି। ଆଉ ଦେଖିବା ତାପରେ, ଆଉ ନେକ୍ସଟ ଭିଡ଼ିଓ ଦେଖାହେବ ଆଉ।